ପ୍ରିୟଙ୍କାର ଆଜି ଜନ୍ମଦିନ। ବର୍ତ୍ତମାନକୁ ଆମେ ମନ୍ଦିର ଯାଉଛୁ, ଆଉ ଚାଲନ୍ତୁ ମନ୍ଦିରରେ କଥାବାର୍ତ୍ତା ହେବା। ଆଉ ଜଗନ୍ନାଥ ମନ୍ଦିରରେ ମୁଁ ଆଗରୁ ମଧ୍ୟ ଭିଡ଼ିଓ ବନେଇଛି ଜଗନ୍ନାଥ ମନ୍ଦିର ଉପରେ, ଆପଣମାନେ ତ ଦେଖିଥିବେ ମନ୍ଦିରକୁ। ଆଜି ବର୍ତ୍ତମାନକୁ ପ୍ରିୟଙ୍କା ବି ଯିବ ଆଉ ମନ୍ଦିରରେ ନଡ଼ିଆ ଭାଙ୍ଗି ପୂଜା କରିବ ତା ଜନ୍ମଦିନ ଉପଲକ୍ଷେ। ଦେଖନ୍ତୁ ଭିଡ଼ିଓଟିକୁ, ଚାଲନ୍ତୁ ମନ୍ଦିରରେ ଦେଖା ହେବା। ସେଇଠି ରଖିଦେ ତାକୁ। ବର୍ତ୍ତମାନକୁ ପ୍ରିୟଙ୍କା ପୂଜା କରୁଛି, ଆଉ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ଯାହାକି ପୂଜା କଲା ପରେ ଆମେ ଯିବା, ମୁଁ ଆଗକୁ ମଧ୍ୟ ଦେଖେଇବି ଆପଣମାନଙ୍କୁ। ପରାଶର। ବର୍ତ୍ତମାନକୁ ପୂଜା ସରିଗଲା, ଯାହାକି ପ୍ରିୟଙ୍କା ପୂଜା କଲା, ଆପଣମାନେ ଦେଖିଲେ। ବର୍ତ୍ତମାନ ଘରୁ ଯିବା। ଆଉ
ଭୋଗ ବିକ୍ରି ହଉଛି।
କଣ ନନା, ଆଉ କିଛି କୁହ।
କହିମି କଣ, ଏ ଭୋଗ ବିକ୍ରି ହଉଛି ଠାକୁରଙ୍କ ପାଇଁ।
ମାନେ ଯୋଉ ବ୍ୟକ୍ତି ବାହାରୁ ଭୋଗ ଆଣି ପାରୁନାହାନ୍ତି, ଏଠୁ ମଧ୍ୟ ଆଇକିରି ନଡ଼ିଆ ଯାହା କିଛି ଭୋଗ ନେଇକି ପୂଜା କରିପାରିବେ।
ସେଠି ମିଳିବ, ସବୁ ମିଳିବ ପୂଜା କରି।
ସବୁ ମିଳିବ ଆଁ? ମାନେ ନଡ଼ିଆ ବି ଆପଣମାନେ ଏଠି ଆସି ନେଇପାରିବେ, ବାହାରୁ କିଛି ଆଣିବା ଦରକାର ନାହିଁ। ଯାହା କିଛି ଆପଣ ଆସି ଏଠି ମଧ୍ୟ ଦେଇକିରି ନଡ଼ିଆ ଆଉ ଯାହା କିଛି ଭୋଗ ଅଛି, ଦୀପ ଅଛି, ଆଉ ସିନ୍ଦୁର, ହଳଦୀ, ସବୁ କିଛି ଆପଣମାନେ ଏଠୁ ନେଇକିରି ଜଗନ୍ନାଥ ମନ୍ଦିରରେ ଭୋଗ କରିପାରିବେ। ଆଉ ପ୍ରତ୍ୟେକ ଦିନ ମାନେ ମନ୍ଦିର ଯୋଉ ଟାଇମ ଖୋଲା ରହୁଛି, ଖୋଲାରୁ ବନ୍ଦ ରହିବା ପର୍ଯ୍ୟନ୍ତ ଆପଣମାନେ ପ୍ରତ୍ୟେକ ଭୋଗ ଏଠି ପାଇପାରିବେ। ବର୍ତ୍ତମାନକୁ ପୂଜା ସରିଗଲା, ଆଉ ପ୍ରିୟଙ୍କା ଗାଡ଼ି ପାଖକୁ ଆସିଲାଣି ହେରି, ଆମେ ଯିବୁ ହେରି ବର୍ତ୍ତମାନକୁ। ଆଉ